Morning, welcome to my new vlog. କାଲି ଯେନ୍ କାମ ଅଧୁରା ରହିଯାଇଥିଲା, ଆଜିକା ସେ କାମକେ ମୁଇଁ ପୁରା କର୍ମି। ଆଉ ତାପରେ ଯିମି ଆମ ବଗିଚାକେ, ବଗିଚାନେ ବି ସଫା ସୁତର କରିଦେମି। ସେଠାନେ ବି ଚଟନି ପତ୍ର ଆଉ ବି କେତେ କାଣା କାଣା ଜଗାବାର ଅଛେ। ତ ମୋର୍ ମା ଏଠାନେ ଖାଉଛେ ରୁଟି, ଇନ ଚାହା ବନା ହେଇକରି ଥୁଆ ହେଇଛେ। ଆମର୍ ବାପା ଆଗେ ଦେଖ, ମୁଡ ଉପରେ ପନିଆ ଗୁଟେ ଲଟକେଇକି ରଖିଛେ। ଗୋ ବା, ପନିଆ।
ଖାଇବୁ କା ଖାଇବା।
ଦେ। ଚାହା ବନାସେ ତୁଇ ଚିନି ଟିକେ ବି ନି ଲାଗିଥେ।
ଆର୍ ଖାଇବୁ?
ଆର୍ ଯେଭେ ବି ରୁଟି ହେସି, ସେଦିନେ ଚାହାରେ ହିଁ ଆମେ ଖାଏସୁଁ। ଆଜି ସକାଲୁ ବଢ଼େ ପୁର୍ନୁ ଉଠିକରି ରୁଟି ବନେଇଦେଲି, ଚାହାଟା ମୋର୍ ମା ବନାଲା। ଆର୍ ଇହାଦେ ମୁଇଁ ରୁଟି ଚା ଖାଇକରି କାଲି ଯେତେ କାଠ୍ ବାହାର୍ କରେଇଥିଲି, ଇହାଦେ ସବୁ ଗୁଟେ ସାଇଡ଼୍ ଆଡ଼େ ଗଦେଇଦେମି। ତ ଇଠାନେ ହେଇଛେ ଚେରି ଟମାଟୋର ଗଛ୍। ଏଇଟା ବହୁତ ଖଟ୍ଟା ଲାଗ୍ସି। ଆଉ ତ ବିହନ ବି ଗୁର୍ଦୁ ବାହାରସି ଯେ ହେଥିର୍ଲାଗି ମତେ ଏଇଟା ପସନ୍ଦ ହିଁ ଏକା ନାଇଁ ଲାଗେ। କେତେ ଆମିଲ୍ କରୁଛେ। ତ ଏଠାନେ ବି ଅଛେ, ଏଦେ ପୁଇଁ ଗଛ ଅଛେ, ପୁଇଁ ଗଛ ଏଦେ ଫଲ୍ ଲାଗ୍ବା ଷ୍ଟାର୍ଟ ହେଇଗଲାନ। ତ ଏଥର ଶାଗ୍ ବି ଆଉ ଭଲ୍ ହିନ ନାଇଁ ଲାଗେ। ତ ଏଠାନେ ଗୁଟେ ଗଛକେ ଛାଡ଼ିକରି ବାକି ସବୁ ପୁଇଁ ଗଛକେ ମୁଇଁ ଘିଚିଦେମି। ଆଉ ଇ ଗଛ ହଉଛେ ଗୁଲଦାଉଦି, ଏଇଟା ହ୍ୱାଇଟ୍ କଲର୍ର ଗୁଲଦାଉଦି ଏ। ଆଉ ଏଇଟା ବଢ଼େ ବଢ଼େ ଫୁଲ୍ ଫୁଟ୍ସି, ଇହାଦେ କଢ଼ ମାନେ ଧରଲାନ। ଏଇଟା ଶୀତ ମାସନୁ ଫୁଟବା ଷ୍ଟାର୍ଟ ହେସି ଯେ ଖରା ମାସ ତକ୍ ଏଇଟା ଫୁଟ୍ସି। ତେବେ ଲଟା ଝଗଡ଼ା ଅଛେ, ସବୁ କୁଏଡ଼ରେ ଏଇଟା ଛାଞ୍ଚି ଦେଇଛେ, ଇହାଦେ ଏଇଟାକେ ଫିକିଦେମି ସବୁ। ଆଉ ଏଠାନେ ଦେଖ, ମୋର୍ ଟମି କେନ୍ତା ମସ୍ତ ଝୁମରା ଲାଗୁଛେ। ରାତ ସାରା ଭୁକୁଥିସି ଯେ ଭୁକୁଥିସି ଯେ ଭୁକୁଥିସି ନା। ସକାଲୁ ସକାଲୁ ବହୁତ ଥଣ୍ଡା ଲାଗୁଥିଲା, ଇହାଦେ ଯେନ୍ତା କାମ କଲି ସେନ୍ତା ବହୁତ ଗହଦୁଛେ। ଇ ଫୁଲ୍ ଗଛକେ କାଁ ବୋଲସନ୍? ଇ ଫୁଲ୍ ଗଛକେ କାଁ ବୋଲସନ୍? ଇ ଫୁଲ୍ ଗଛକେ କାଁ ବୋଲସନ୍? ଇଟା ସିରେଲ ଫୁଲ୍ ଏ। ଏଟା କାଁ କୁକୁରା ଚୁଲି କି ମଜୁର ଚୁଲି ବୋଲସ କାଜେ? କୁହୁରା ଚୁଲି। କେଜାନେ କେଁ ଫୁଲ୍ ଯେ। ଇହାଦେ ଘାସ ଯେତେ ବି ଥିଲା ସବୁକେ ଫିକିଦେଲିନ। ଏଟା ଟିକେ ଟିକେ ଅଛେ, ତ ବାଢ଼ୁନ୍ତେ ଟିକେ ଟିକେ ଏଟା ବନ୍ଧେଇ ଦେଲେ ପୁରା ସଫା ଦିଶବା। କଣ୍ଟା।
କଇଁଚ ଗଛ ଏଇଟା।
ଦେଖ କେନ୍ତା। ଖଇସ୍ ଗଛେ ବି ଏନ୍ତା କଣ୍ଟା ଥିସି କେଁ? ବାପରେ, କେତେ ବଡ଼ ବଡ଼ କଣ୍ଟା। କାହାକେ ଏଇଠୁ ବାଡ଼େ କୁଟି ଦେଲା ମଲି ମଲି ନି ଜାନେ ନା। ଏଟା କଣ୍ଟା ଝାଟି ଗୋଟେ ପଡ଼ିଥିଲା। ଏ ମୋର୍ ମା ଏଇଟା ବେଟି ଆନୁଛେ ଆଉ କଣ୍ଟା ସଫା କରୁଛେ। ଫେର୍ ଏଇଟା ସଫା କରି ସାରିଲେ ଆମେ ପହଟେନ୍ କର୍ମୁ। ଧରିକିରି ଆସ୍ଲା ବେଲେ ସବୁ ବିଲେଇ ଠାନୁ ମୋର୍ ମା ସାଙ୍ଗେ ଏଇଟା ଆସିଛନ୍। ମୋର୍ ମା ଆସିଛେ। କାଇଁ ଆସିଛୁ ଗୋ?
ଆରେ।
ହେନ ଅଛେ।
ହଁ।
ଦେଖ, ଗୋଟେ ବଢ଼ଲ ମିଲିଗଲା।
ମୁଇଁ ଆଜ୍ ମୋର୍ ଭାଞ୍ଜି ଘରକେ ଆଇଛେଁ, ଭେଟ୍ ପଡ଼ି ତାକର୍ ଭିଡ଼ିଓ ଦେଖ୍ସି, ମତେ ଭଲ୍ ଲାଗ୍ସି। ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଜିକା ଆସିଥିଲେ ମୋ ମାମୁଁ ଘରେ। ଆମର୍ ଘର୍ ପାଖନୁ ଟିକେ ଦୁରିଆ ହେବା, ସେଠାନେ କାମ କରୁଛନ୍। ତ ଆମର୍ ଘରକେ ବୁଲି ଆସିଥିଲେ, ମୋର୍ ବାପାକେ ହାଲଚାଲ ପଚରାଲେ ଆଉ ତମର୍ ଭିଡ଼ିଓ ଦେଖସୁଁ ବୋଲିକିରି ବି କହିଲେ। ବାପାର ହାଲଚାଲ ପଚରେଇ କରି ତାପରେ କେତେ ଟାଇମ୍ ଯା କଥାବାର୍ତ୍ତା ହେଲେ ବସିକରି ତାକର୍ ସାଙ୍ଗେ। ତାକର୍ ସାଙ୍ଗ ଗୋଟେ ବି ଆସିଥିଲେ, କଥାବାର୍ତ୍ତା ହେଲେ ଆଉ ତାପରେ ତାକର୍ କାମକେ ଗଲେନ। ଆଉ ମୁଇଁ ଇହାଦେ ମୋର୍ କାମ ଷ୍ଟାର୍ଟ କର୍ମି। ମୁଇଁ ଆଜ୍ ସିଆଡ଼ଟା ସଫା କରିଦେଇ ସାରିଲିନ, ଇହାଦେ ବଗିଚାକେ ଆସିଛେ ଇଠାନେ ସଫା କରବାର୍ ଲାଗି। ଦେଖ, ଫୁଲ୍ ତ ଗୁର୍ଦିଟେ ଫୁଟିଛେ ଆଉ ବହୁତ ବଢ଼ିଆ ବି ଦିଶୁଛେ, ହେଲେ ଠିକ୍ ଜାଗାରେ ହିଁ ନାଇନ, ଇଆଡ଼େ ସିଆଡ଼େ ଏଇଟା ଆଙ୍ଖରି ଯାଇଛେ। ତ ସେଥିର୍ଲାଗି ସବୁକେ ଇହାଦେ ମୁଇଁ କାଟିଦେମି। କାଟବାର୍ ଆଗରୁ ଇଠୁ ଫୁଟିଛେ ଫୁଲ୍, ଇଟା ବିହନ ବତରି ସାରିଲାନ, ତ ଏଇ ବିହନକେ ପହେଲା ମୁଇଁ ଷ୍ଟୋର୍ କରି ପକାମି। ଏନ୍ତା କରିକିନା ସବୁକେ ମୁଇଁ ବହୁତ ଆଗରୁ ହିଁ ନାଇଁ ଫୁଲ୍ ଗଛ ଘିଚିଦେମି ବୋଲିକିରି ଭାବିଥିଲି, ହେଲେ ଫୁଲ୍ ଗଛର ବିହନ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଭାବିଲି କି ଟିକେ ବିହନ ହେଇଯାଉ ଆଉ ତାର୍ପରେ ଏ ଫୁଲ୍ ଗଛକେ ଘିଚିଦେମି ବୋଲି ଘିଚିଦେମି ବଇନି।
ତ ଇ ବକ୍ସରେ ନେ ସବୁ ବିହନକେ ଏଇଠୁ ରଖିଦେମି ତୁଲି ତୁଲି କରି। ତ ମୁଇଁ ଫୁଲ୍ ବିହନକେ ଇଟା ସବୁ ତୁଲି ଆନଲିନ, ଏତ୍କି ତ ହେଇଯିବା କାଫି ଏ, ଆଉ ବାକିଟାକେ ସବୁ ଫିକିଦେମି ଇହାଦେ। ଫୁଲ୍ ବିହନ ଦେ। ନି ଅଲଗା ପଡ଼ିଯିବା, ପଡୁଛେ କାଜେ।
କାଣା ଏଇଟା ସେ ବିହନ?
ହଏ, ଫୁଲ୍ ବିହନ ଇହାଦେ ଘିଚିଦେମି ଏ ଫୁଲ୍ ମାନକେ, ଫୁଲ୍ ସଫା କରିଦେମି।
ଏ ଫୁଲ ବିହନ ଏଇଟା?
ହଏ।
ସବୁ ତୁଲୁ?
ନାଇଁ, ଯେତ୍କି ପଲ୍ହା ପକାବା ସେତ୍କି ନ ତୁଲମି, ବେଶୀ ତୁଲିକରି କା କରବୁ? मेरे बगीचे में खिले हुए प्यारे प्यारे फूल ମୁଇଁ ତମକେ ମାନକେ ଇହାଦେ ଘିଚି କରି ଫିକିଦେମି ଗୋ। ତ ଏଇଟା ଫୁଲ୍ ଗଛେ କାଟିକରି ଏଠାନେ ରଖିଦେଲିନ, ଆଉ ଏଇଟା ଲଗଭଗ ସଫା କରବାର ଅଛେ। ଆଉ ଏଇଟା ବି ଗୋଟେ ପ୍ରକାରର ଫୁଲ୍ ଏ, ହେଲେ ଏଇଟା ବେଲହୋ ବେଲ ତକ୍ ନିକେ ଏଇଟା ସବୁ ଝୁରମୁରେଇ ଯାଇଥିସିନ। ତ ଏଇ ଫୁଲ୍ ହେତ୍କି କିଛି କାମ୍ ନାଇଁ ସେ, ଏଇଟା ତୁଲି ଦେଲା ପରେ ସାଙ୍ଗେ ସାଙ୍ଗେ ମୁର୍ଝେଇ ଯାଏସି। ଆଉ ଇଠାନେ ଗୋଟେ ଡାଲିଆ ଏଇଟା ରହିଯାଇଛେ, ଏଇଟା ସୋର୍ ନାଇଁ କରିନ ନେବାର୍ ଲାଗି ଘରକେ। ଏଇଠୁ ଏଇଟା ଖତ୍ ଦହାରୁଥିନି। ଇଟା ବି ଗୋଟେ ଫୁଲ୍ ଗଛ ଏ, ହେଲେ ଏଇଟା କାଁ ଥର ଲାଗି ମୁର୍ଝେଇ ଗଲା ଆରୁ କଲା ପଡ଼ିକରି ଏଇଟା ଶୁଖି ଯାଇଛେ ଯେ କେ ଜାଣିଛେ। ଏଇଟା ବି ଘିଚିକରି ଫିକିଦେମି। ଦେଖବାର୍ ଲାଗି ଆସିଛେ କାମ୍ କେନ୍ତା କରୁଛେ ବୋଲିକରି, ଆଉ ତାପରେ ବି ଫୁଲ୍ ବିହନ ଗୁଡ଼ାଦୁ ତୁଲି ପକଉଛେ। ଦେଖ, ଏଇଟା ଲଟା ଜଗଡ଼ା ଏଇଠାନେ ଗଦେଇ ଦେଲି ନ, ଏଇଟା ବି ଫିକମି ଇହାଦେ। ବାର ଗଲି ନା ମା, 50 ଟଙ୍କା ଦେବୁ। ଖାଇମି।
କୁଲୁଥ୍ ଦାଏଲ୍। ବଢ଼ିଆ ସ୍ୱାଦ କରୁଛି।
ଖାଇଲୁ ନ?
ମୁଇଁ ହେତି ଅଧା ଗିନା ଖାଇଦେଲି।
ତ ଆମର ଘରେ ଆଜିକା ହେଇଛେ କୁଲୁଥ୍ ଦାଏଲ୍ ଆଉ ଭାତ। ମୋର୍ ମା ଖାଉଛେ। ଭଲ ଲାଗୁଛେ ମା?